ଆମ ଚ୍ୟାନେଲର ବା ମୁଖ୍ୟ ସମ୍ପାଦକ ବା ବାବା ଆଦିତ୍ୟାନନ୍ଦ ଆଚାର୍ଯ୍ୟ ବାବା, ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଆଧ୍ୟାତ୍ମିକ ଚ୍ୟାନେଲ ଦୈବାର୍ଚନାକୁ।
ଧନ୍ୟବାଦ। କୁହ।
ମହାପୁରୁଷ ଅନେକ ଦେଶ ବିଦେଶରେ ଅନେକ ଘଟଣା ଘଟିଗଲେ ମହାପୁରୁଷ ଅନେକ ଉଲ୍ଲେଖ କରିଛନ୍ତି, ଯାହା ପୋଥି ଅନୁଯାୟୀ ଯାହା ଲେଖିଛନ୍ତି, ଯାହା 400 ବର୍ଷ ତଳେ ଯାହା ଘଟଣା ଘଟିଥିଲା। ବର୍ତ୍ତମାନ ଆମ ଯୋଉ ଜଗତସିଂହପୁର ଜିଲ୍ଲା ବିଷୟରେ ମହାପୁରୁଷ ଯୋଉ ପୋଥିରେ କଣ କଣ ସବୁ ଉଲ୍ଲେଖ କରିଛନ୍ତି?
ମୁଁ ସବୁ କହୁଛି ଗୋଟି ଗୋଟି କରି, ତମେ ଯାହା ଯାଇଛିନି ମହାପୁରୁଷ ସବୁ କଥା। ଓଁ ଅଚ୍ୟୁତାୟ ନମ, ଅନନ୍ତାୟ ନମ, ଯଶୋବନ୍ତାୟ ନମ, ବଳରାମାୟ ନମ, ଜଗନ୍ନାଥାୟ ନମ, କଳ୍କୀରାମାୟ ନମ, ଶ୍ରୀ ଅନନ୍ତ ମାଧବାୟ ନମୋ ନମ। ଯାହା କହିଛନ୍ତି ମହାପୁରୁଷ ଆମର, ଯେତେବେଳେ ମୁଁ କହୁଛି ଗୋଟି ଗୋଟି କରି ବୁଝଉଛି। ଆଦ୍ୟ ମଣ୍ଡଳ ଯେ ଶାରଳା ଜାଣ, ସେଠାରେ ବହୁତ ଲୀଳା ପ୍ରମାଣ, ନାନା ରଙ୍ଗେ ଲୀଳା କରିବେ ହରି, ଭକ୍ତ ସଙ୍ଗତରେ ଥିବେ ବିହରି। ଶାରଳା ମଣ୍ଡଳ ହଉଛି ଆଦ୍ୟ ମଣ୍ଡଳ। ସେ ଆଦ୍ୟ ମଣ୍ଡଳରେ ଭକ୍ତ ସାଙ୍ଗରେ ଭଗବାନ ବିହାର କରିବେ ବୋଲି କହିଛନ୍ତି। ଆଉ ଆଦ୍ୟ ମଣ୍ଡଳ ମୁଁ କହୁଛି ଜାଣ, 752 ମଠ ଯେ ପୁଣ। ଶାରଳା ମଣ୍ଡଳରେ 752 ମଠ ବୋଲି କୁହାପୁରୁଷ କହିଛନ୍ତି। ଆଉ ଅନେକ ଗାଦି ମୋର ଯେ ରହିଛି, ଶୁଣ ରାମଚନ୍ଦ୍ର ହେତୁରେ ବାଛି। ଏଇ ଶାରଳା ମଣ୍ଡଳରେ ମୋର ଅନେକ ଗାଦି ରହିଛି। ଆଉ ମୋ ପୁତ୍ର ଯେ ଗଦାଧରଟି ଜାଣ, ମୋହର ଗାଦି ରହିଛି ପ୍ରମାଣ। ମୋହର ଗାଦି ବୋଇଲେ ମହାପୁରୁଷ ସମାଧି କହିନାହାନ୍ତି, ଯୋଉଠି ସେ ଆସ୍ଥାନ ମାରିକି ରହିଛନ୍ତି ସେ କଥା କହିଛନ୍ତି।
ଆଜ୍ଞା।
ଏବଂ ତାଙ୍କର ପୁତ୍ର ବ୍ରଜ ଗଦାଧରଙ୍କ କଥା ମଧ୍ୟ କହିଛନ୍ତି। ଆଉ ଏ ମହାପୁରୁଷ ବ୍ରଜ ଗଦାଧର ଗୋଟିଏ ଗୋଟିଏ ଜାଗାରେ ଗୋରଖନାଥ ବୋଲି ମଧ୍ୟ ବ୍ରଜ ଗଦାଧରଙ୍କୁ ବୋଲି କୁହାଯାଏ, କିଛି କିଛି ଗ୍ରନ୍ଥରୁ ପ୍ରମାଣ ଆସିଛି। ଆହୁରି ଗ୍ରନ୍ଥ ମୁଁ କହୁଛି ବାଛି, ଭରତ ଦାସ ଯେ ଲୁଚି ରହିଛି। ଭରତ ଦାସ ମହାପୁରୁଷଙ୍କର ଦ୍ୱିତୀୟ ଗୋପାଳ ରାମ ଦାସ, ଭରତ ଦାସ ମଧ୍ୟ ଡେଙ୍ଗା ପିତେଇପୁରରେ ତାଙ୍କର ଗାଦି। ରତ୍ନ ରତ୍ନ ଯୋଡ଼ି ରତ୍ନ ବଟ ରହିଛି, ଦୁଇ ଗୋଟି ରତ୍ନ ମେଳ ହୋଇଛି। ସେ ଯୋଉ ରତ୍ନ ଯୋଡ଼ି ଅଛି, ଯୋଉଠି କନ୍ଦରାସୁର ଲୁଚିଥିଲା, ବଳଦେବ ତାକୁ ବଧ କରିଥିଲେ, କନ୍ଦରପୁର କେନ୍ଦ୍ରାପଡ଼ା କନ୍ଦରାପଡ଼ା କନ୍ଦରାସୁର ଲୁଚିଥିଲା, ତାର ଘର ହଉଛି କନ୍ଦରପୁର, ସେଠାରେ ରତ୍ନ ବଟ ରହିଛି, ରତ୍ନ ଯୋଡ଼ି ରହିଛି ବୋଲି ମହାପୁରୁଷ କହିଛନ୍ତି। ଆହୁରି କଥା ଏ କହିବି ତତେ, ଯାହା ଲୀଳା ହେବ ଶାରଳା ପାଶେ, କୃପା ଜଳ ବୋଲି ନାମଟି ମୋର, ମୋହର କନ୍ୟା ଯେ ସେହି ବିଚାର, ଅନ୍ତକାଳେ ମୋର ମାତା ହୋଇଲା, 13 ଜନ୍ମ ଯାକ ଭେଇ ବସିଲା, ଏଥକୁ ବିଚାର କରିରେ, ଏଥକୁ ବିଚାର କରିରେ, ହରିହର ବ୍ରହ୍ମା ନ ଜାଣିପାରିଲେ ହେତୁ କରବାର ପୋଏରେ। ମହାପୁରୁଷ କହିଲେ ଯେ କୃପାଜଳ ଋଷି ଯେତେବେଳେ ମୁଁ ଥିଲି, ସେତେବେଳେ ମୋର କନ୍ୟା ଶାରଦା ଭାବରେ ସେ ଜନ୍ମଗ୍ରହଣ କରିଥିଲେ ସତ୍ୟ ଯୁଗରେ। ଆଉ ମହିଷାସୁରକୁ ବଧିବା ପାଇଁ ପରଶୁରାମ ପରା କଲେ ଭିଆଇ, ସେହି ରୂପ ଗୋଟି କଲେ ବର୍ଣ୍ଣନା, ରଖିଥିଲେ ପରା ଲୁଚାଇ ଚିନା, ଚନ୍ଦ୍ରଭାଗା ତଟ ଜାଣ ଯେ, ଚନ୍ଦ୍ରଭାଗା ତଟ ଜାଣ ଯେ, ଗୁପ୍ତ କ୍ଷୀରଧାର ଦରିଆ ନଗର ପାରାଦୀପ ଠାରେ ଘର ଯେ। ସେଠାରେ ଗୁପ୍ତ କ୍ଷୀରଧାର ଚନ୍ଦ୍ରଭାଗା ନଦୀ କୂଳରେ ପରଶୁରାମ ଲୁଚେଇକି ରଖିଥିଲେ। ତାଙ୍କ ଧନୁ ଯେତେବେଳେ ଦ୍ୱାଦଶ ଆଙ୍ଗୁଳ ଦବିଲା ନାହିଁ, ସେତେବେଳେ ସେ ଜାଗା ଖୋଳିକି ଦେଖିଥିଲେ, ସରମୁନରେ ଅଙ୍କନ କରିଥିଲେ ବୋଲି ନାମ ହେଲା ଶାରଦା। ସେହି ଆଦ୍ୟ ଦେବୀ ସେଠାରେ ରହି ଲୀଳା କରୁଛି, ଶୁଣ ଶୁଣ ରାମଚନ୍ଦ୍ର ତୁବାରେ ରାସେ ଭଣୁଛି। ମହାପୁରୁଷ ରାସରେ ବର୍ଣ୍ଣନା କରୁଛନ୍ତି କୋଉ କୋଉ ଲୀଳା ଜାଗା ହବ। କହିଲା 13 କଦମ୍ବର ପାରୁ ସେ ରହି, 13 ଅସୁଆର ସଙ୍ଗୀ ରତ୍ନ ବଟର କୂଳ, ତହୁଁ କିଛି ଦୂର ଯିବ ନଳ, ବହିବ ବହୁତ ମାର୍ଗେରେ, ବହିବ ବହୁତ ମାର୍ଗେରେ, ଭକତ ହୋଇଲେ ଜାଣିପାରିବ ଯେ ଅଭକତ ଯିବେ ନାଶରେ। ଏକଥା ମଧ୍ୟ କହିଛନ୍ତି ସେ। ଆଉ ମଧ୍ୟ ଅନ୍ଧବର ପୀଠ କଥା କହିଛନ୍ତି, 13 କଦମ୍ବ କଥା କହିଛନ୍ତି, ରତ୍ନ ଯୋଡ଼ି କଥା କହିଛନ୍ତି, ରତ୍ନ ବଟ କଥା କହିଛନ୍ତି, ଅନନ୍ତ କୁଦ ଅନେକ କୁଦ କଥା କହିଛନ୍ତି। କହିଲା 8 ଗୋଟି କୁଦ ରହି ଅଛି ତହିଁ ଜାଣ, ଶାରଳା ମଣ୍ଡଳେ ଗିରି ଗୋପ୍ୟ ଯେ ପ୍ରମାଣ, କଂସାରୀ କୁଦ ଯେ ଅନନ୍ତ କୁଦଟି ଜହିଁ, ଇଏ କଳଙ୍କି କୁଦ ଚଣ୍ଡିଆ ପଲା କୁଦ ତହିଁ, ଆଉ ରହିଅଛି ପରା।
ହାତ ହୁଙ୍କା ଜାଣ, ଖଣ୍ଡିଆ କୁଦ ଯେ ବୋଲି ନାମ ଯେ ପ୍ରମାଣ। କୁଲେଇ ଶୁଣି ଯେ କୁଦ ରହିଅଛି ପରା, କାଠଯୋଡ଼ି କୂଳେ ପରା ଅଛି ଯେ। ଏଠି କାଠଯୋଡ଼ି କୂଳରେ କୁଲେଇ ଶୁଣି କୁଦ ବୋଲି ଗୋଟେ ଅଛି। ସେଠି କୁଲେଇ ଶୁଣି ଠାକୁରାଣୀ ରହିଛନ୍ତି, ପଶ୍ଚିମାମୁଖୀ ଠାକୁରାଣୀ ରହିଛନ୍ତି। ସେ କୁଲେଇ ଶୁଣି କୁଦରେ ରହିଛନ୍ତି ଠାକୁରାଣୀ। ସେଠି ମଧ୍ୟ ମହାଦେବ ଅଛନ୍ତି। ସେ ଜାଗାରେ ବହୁତ କଥା ଅନ୍ଧ ବାବା ଥିଲେ, ନଟ ବାବା। ଏହିପରି ଶାରଳା ମନ୍ଦିରରେ ଲେଖିଛନ୍ତି, ବରଡ଼ା ବରଦ ଶାସନ ଗ୍ରାମର ସେ ଯେଉଁ ଅଟେ ମହାବୀର, ସେ ସେରଡ଼ି ଦେବ ତିନି ଚୋର ଗଗନ କମ୍ପିବ ଅପାର। ବରଦା ଶାସନରେ ହନୁମାନ ମଧ୍ୟ ଅଛନ୍ତି। ଏଠି ବଳି ବାମନ ପୀଠ ଅଛି, ତାଙ୍କର କନ୍ୟା ରତ୍ନାବଳୀ ଭାବରେ ରତ୍ନାବତୀଙ୍କୁ ନାମ ଦିଆଯାଇଛି। ଏହି ପ୍ରକାର ଅନେକ ଜାଗାମାନ ରହିଯାଇଛି, ଏହି ପ୍ରକାର ଅନେକ ରହିଯାଇଛି ଜାଗାମାନ ସବୁ ମହାପୁରୁଷଙ୍କର। ଯେ ଶାରଳା ମଣ୍ଡଳ ହଉଛି ଆଦ୍ୟ ମଣ୍ଡଳ। କହିଲା ପ୍ରଥମେ ଶାରଳା ମଣ୍ଡଳ ଗୋଟିଏ ବୃତ୍ତାନ୍ତ କହୁଅଛି ଯେ ବ୍ରଜସୁତ, ଆଦ୍ୟ ଲୀଳା ଯେ ମୋହଠାରେ ହୋଇବ ଶାରଳା ମଣ୍ଡଳେ। ମହାମାଇ ସିଂହବାହିନୀ ରୂପ ଭେଇ, ଅଷ୍ଟଭୁଜା ଯେ ରୂପ ତାର, ଅଷ୍ଟଚଣ୍ଡୀଙ୍କୁ ସେ ବିଚାର। ଆଠଟା ଚଣ୍ଡୀ କିଏ? ବ୍ରାହ୍ମଣୀ, ମାହେଶ୍ୱରୀ, କୌମାରୀ, ବାରାହୀ, ନାରସିଂହୀ, ବୈଷ୍ଣବୀ, ନାରାୟଣୀ, ଚାମୁଣ୍ଡା, ଏ ଯୋଉ ଅଷ୍ଟଚଣ୍ଡୀ ରହିଲେ, ଅଷ୍ଟଚଣ୍ଡୀଙ୍କୁ ଧରିକି ସେ ଲୀଳା କରିବ ଶାରଳା। ମହାପୁରୁଷ କହିଛନ୍ତି, ବେନୁପଡ଼ା ବାଳିଦାସ କହିଛନ୍ତି, ଶାରଳା ମଣ୍ଡଳରେ କେମିତି କେମିତି ଲୀଳା ହବ। କହିଲା ଶୂନ୍ୟରୁ ଶୁଭୁଥିବ ଡାକ ହୋ ସଭାଜନ, ମରିବେ ରାଜ୍ୟ ଲୋକ ଜାଣ ଗୋ ସଭାଜନ। ଶୂନ୍ୟରୁ ଶୁଭୁଥିବ ଡାକ, ଚମକିବେ ରାଜ୍ୟ ଲୋକ, ମଲା ମଲା ବୋଲି ପଡୁଥିବ ହୁରି, ମରିବେ ରାଜ୍ୟ ଲୋକ ମୋ ଅଲେଖ ଭାଇ। ନକ୍ଷତ୍ର ଲଞ୍ଜା ଛିଡ଼ିବ, ଲବଣ ଜଳେ ବୁଡ଼ିବ, ଲହ ଲହ ଯିବା ଗୋଡ଼ାଇ କାଳିକା ବାଛିଣ ମୁଣ୍ଡ ମୋଡ଼ିବ ମୋ ଅଲେଖ ଭାଇ। ସକଳେ ହୋଇବେ ଶେଷ, ନ ରହିବ ଜ୍ଞାନ ଦେଶ, ନାଇକ ବ୍ରାହ୍ମଣ ହୋଇବେ ଅଜ୍ଞାନ, ପାଷାଣ୍ଡ ପଣକୁ ଜନ ବହିବେ ମୋ ଅଲେଖ ଭାଇ। ଆଉ ବସନ୍ତ ନାମକୁ ବହି ବିଜେ କରିବେ ମଇ। କହିଲା ବିରଜା ଅମ୍ବିକା ବାରାହୀ ଜାଣ, ଚାମୁଣ୍ଡା ଯେ ଗୋଡ଼ାଇବେ ପ୍ରମାଣ। ସେ କହିଲେ କଣ, ବସନ୍ତ ନାମକୁ ବହି ବିଜେ କରିବେଟି ମଇ, ବିରଜା ଅମ୍ବିକା ବାରାହୀ ଚଣ୍ଡିକା ଗୋଡ଼ାଇ ଯିବେଟି ଖାଇ ମୋ ଅଲେଖ ଭାଇ। ସକଳେ ହୋଇବେ ଶେଷ, ନ ରହିବ ଜ୍ଞାନ ଦେଶ, ନାଇକ ବ୍ରାହ୍ମଣ ହୋଇବେ ଅଜ୍ଞାନ, ପାଷାଣ୍ଡ ପଣକୁ ହୋଇବେ ଜନମ ଅଲେଖ ଭାଇ। ବଡ଼ ଦେଉଳ ବିଚାର ଜାଣିବ ଶପଥ ବାର, ବଡ଼ ଦେଉଳେ ଜଗନ୍ନାଥ ରହିବେ ମାସ 13 ବନ୍ଦ ହେଇକିରି ମୋ କରକୁତର ଦେଖିବୁ ବେନି ନେତ୍ରର। ଶାରଳା ମଣ୍ଡଳରେ ଲୀଳା ଯେତେବେଳେ ହବ, ଶାରଳା ମଣ୍ଡଳ ଚମକି ପଡ଼ିବ। ଭୈରବୀ ଦେବ ରଡ଼ି କନ୍ଦି କନ୍ଦି ଭେଦି ପର୍ବତମାଳାରେ ସିଂହ ପରି ଦେବେ ରଡ଼ିରେ ସୁଜ୍ଞ ଜନମ ଶୁଣ, ଭଣେ ଅଚ୍ୟୁତାନନ୍ଦ ପ୍ରମାଣରେ ସୁଜ୍ଞ ଜନମ ଶୁଣ। ଏ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଯେତେବେଳେ ସିଂହ ପରି ରଡ଼ି ଦେବ କିଏ? ଶାରଳା। ସିଂହ ଶାରଳା ଯେ ବାହୁଟି ଦେବୀ ନଦୀ ତଟରେ, ଭ୍ରମଣ କରିବେ ଜାଣ ଯେ ସିଢୁଆର ତଟରେ। ସ୍ଥାନେଶ୍ୱରୀ ବନ ଗୁପତ ପୀଠ ଅଟେ ମୋହର, ସେହି ଧାରେ ଗୋଟି ଶାରଳା ଭ୍ରମୁଥିବେ ଅପାର। ବାରେ ବାରେ ବୋଲି କହୁଛି ବାରେ ବ୍ରଜସୁତ, ବାରି ପାରିଲେ ନିଶ୍ଚିତ ତୁ ଜ୍ଞାନ ହେବ ପରଖ। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ବାରେ ବାରେ କିରି ମୁଁ କହୁଛି ବ୍ରଜସୁତ, ଇଏ କଥାକୁ ତମେ ଖିଆଲ କରିବନି। ହେଲା ଖିଆଲ କରିବେ ଭକ୍ତ ଖିଆଲ ମଣିବେ, ଖାଲ ଖମାରେ ପଡ଼ିଣ ପ୍ରାଣାହୁତି ଦେବେ। ଯେଉଁ ଜ୍ଞାନ ଗୋଟି ମୁହିଁ କହୁଅଛି ତତେ, ଶୁଣ ଶୁଣ ରାମଚନ୍ଦ୍ର ଗୁପତ ଗ୍ରତେ। ତେଣୁ କରିକି ମହାପୁରୁଷ କହିଲେ, ଯାହା ଯାହା ମୁଁ ତତେ କହୁଛି ହେ ବ୍ରଜନନ୍ଦନ, ହେ ରାମଚନ୍ଦ୍ର, ତମେ ଶୁଣ, ଇଏ ଲୀଳାକୁ ତମେ ଖିଆଲ ବୋଲି ମାନି କରିବନି। ଇଏ ଯାହା ଯାହା କଳିଯୁଗରେ ଲୀଳା ହବ। କହିଲା ଭକ୍ତ ଖୋଜି ନ ପାଇବେ ଭ୍ରମି ନାନା ଦେଶ, ଖ୍ୟାତ ତୁ କରିବୁ ବାରେ ରାମଚନ୍ଦ୍ର ଦାସ। କ୍ଷିତି ମଧ୍ୟେ ଯେତେ ଭକ୍ତ ରହିଣ ଅଛନ୍ତି, କ୍ଷମେ ଅଚ୍ୟୁତ କହିଲେ ବାଦ୍ୟ ନାଦ ଯୋଗୀ। କହିଲେ ଅଚ୍ୟୁତାନନ୍ଦ କ୍ଷମାରେ କହିଲେ କ୍ଷିତି ଭିତରେ ଯେତେ ଭକ୍ତ ଜନ୍ମ ଗ୍ରହଣ କରିଛନ୍ତି, ସମସ୍ତେ ପଦେ ଭକ୍ତଙ୍କୁ ଧରି ମହାପୁରୁଷ ଲୀଳା କରିବେ। ପଦେ ଭକ୍ତ ମହାପୁରୁଷ ଗୋଟେ କଥା କହିଛନ୍ତି ତାଙ୍କର ଆମର ଯେ ସେ କହିଦେଲେ, କହିଲେ ଚଣ୍ଡିଆ ଗ୍ରାମ କୁମାରୀ ମୁଣ୍ଡିଆ, ଏ ଚାହାଁବେନି କେଳି କଦମ୍ବ ଠିଆ, ଏ ଚିନ୍ତାମଣି ସଙ୍ଗେ ଗୋପୀ ଗୋପାଳ, ଚୂଡ଼ାନ୍ତ ଲୀଳା ଯେ ହୋଇବେ ଭୋଳ ସେ, ନଦୀ ତଟ ଲୀଳା ଭୂଇଁ ଯେ, ଚୋରି କରି ନେବ ତା ମନକୁ ସିଏ, ତା ଲୀଳା ଦେଖିବା ପାଇଁ ଯେ।
ଯେ ଯେଉଁ ନଦୀ ତଟ ଲୀଳାମାନ ସବୁ ମହାପୁରୁଷ ହେଇଛନ୍ତି, ଇଏ ସବୁ ଶାରଳା 16 ମଣ୍ଡଳ କଥା ଗୋଟିଏ ଗୋଟିଏ କହିବା। ଶାରଳା ମଣ୍ଡଳରେ କେବଳ ଭକ୍ତ ଜନ୍ମ ହୋଇଛନ୍ତି, 256 ଭକ୍ତ ଶାରଳା ମଣ୍ଡଳରେ ଧରିକି ମହାପୁରୁଷ ମାନେ ଖେଳା କରିବେ। ଏଇ ଶାରଳା ମଣ୍ଡଳରେ ଯଶୋବନ୍ତଙ୍କ ଗାଦି, ଏଇ ଶାରଳା ମଣ୍ଡଳରେ ମହାପୁରୁଷଙ୍କ ଗାଦି, ଏଇ ଶାରଳା ମଣ୍ଡଳରେ ତାଙ୍କ ପୁଅ ରହିଲେ, ଏଇ ଶାରଳା ମଣ୍ଡଳରେ ତାଙ୍କ ଶ୍ୱଶୁର ଘର ରହିଲା, ଏଇ ଶାରଳା ମଣ୍ଡଳରେ ତାଙ୍କ ଝିଅ ରହିଲେ, ଏଇ ଶାରଳା ମଣ୍ଡଳରେ ତାଙ୍କ ମା ରହିଲେ। ଏଇ ଶାରଳା ମଣ୍ଡଳ ହେଉଛି ଆଦ୍ୟ ମଣ୍ଡଳ। ଏଇ ମଣ୍ଡଳରେ ଯେତେ ବାବାଜୀ ସବୁ ପାଖଣ୍ଡି ବାହାରିବେ ନୁଙ୍ଗୁଡ଼ା, ସେମାନେ ସବୁ ଧୀରେ ଧୀରେ ଧରା ହେବେ। ଏବେ ନୂଆ ନୂଆ ବାହାରୁଛନ୍ତି ଯିଏ। ଏ ଶାରଳା ମଣ୍ଡଳରେ ଥିଲେ ସେ ସମୟରେ ଆମର ଜଗନ୍ନାଥ ଦାସ, ପରବ୍ରହ୍ମ ଜଗନ୍ନାଥ ଦାସ ଥିଲେ ବରପଡ଼ା ନାଳିପଡ଼ିଆ ଓତପୁରୀରେ କିଛି ଦିନ ଆସି ଯଜ୍ଞ କରିଛନ୍ତି। ସେ ଅନେକ ଲୀଳା ଭିଆଇଛନ୍ତି, ସେ ଅନେକ କଥା ଏଇ ଶାରଳା ମଣ୍ଡଳରେ ନିଜେ ନିଶ୍ଚୟ ଜନ୍ମ ହେବେ ମହାପୁରୁଷ ବୋଲି ସେ କହିଛନ୍ତି। କହିଲେ ଆମ୍ଭେ ଜନ୍ମ ହୋଇଥିବୁ ଆମ୍ଭରି ବଂଶରେ, ନ ଚିହ୍ନି ପାରିବେ ମତେ ଏ ଜଗତ ନରେ। ପିତା ଯେ ନନ୍ଦ କିଶୋର ମାତା ଯଶୋବନ୍ତୀ, ଜନମ ହୋଇବେ ପ୍ରଭୁ ନିଶ୍ଚିତ ଜାଣଟି। ବିପ୍ରକୂଳେ ନିଶ୍ଚିତ ସେ ହୋଇଥିବେ ଜାତ, ଭାବରେ ଭଣିଲେ ଦିନ ଜଗନ୍ନାଥ ଦାସ, ଭାବରେ ଭଣିଲେ ଦିନ ଜଗନ୍ନାଥ ଦାସ। ପରମବ୍ରହ୍ମ ଜଗନ୍ନାଥ ଦାସ କହିଛନ୍ତି ଯେ ପ୍ରଭୁ ନିଶ୍ଚିତ ତାଙ୍କରି ବଂଶରେ ଜନ୍ମଗ୍ରହଣ କରିଥିବେ। ଯେମିତି ପିତା ପୁତ୍ର ପ୍ରପୌତ୍ରଞ୍ଚ ଅଭିର୍ନେକ କଳେବର ହାଡ଼ି ସାଧୁ ରଘୁଶ୍ଚୈବ ନମାମିତ ଅନନ୍ତ ଗୋପାଳଙ୍କୁ ଧରିକିରି ମହାପୁରୁଷ ତାଙ୍କରି ବଂଶରେ ଯେତେବେଳେ ପିତା ହେଇକିରି ଆସିବେ, ପୁତ୍ର ମଧ୍ୟ ତାଙ୍କ ପାଖରେ ଥିବେ। ସେ ଦ୍ୱାଦଶ ଗୋପାଳ, 64 ମହନ୍ତ, 16 ସରଦାର, 13 ଅସୁଆର, ଅଷ୍ଟ ସଖୀ ପଦ୍ମେ ଭକ୍ତଙ୍କୁ ଧରିକିରି, 16 ମଣ୍ଡଳର ଦେବୀ, ଅଷ୍ଟ ଚଣ୍ଡୀ, 64 ମହନ୍ତଙ୍କୁ ଧରିକିରି ମହାପ୍ରଭୁ ଆନନ୍ଦମୟ ଲୀଳା କରୁଥିବେ। ଶାରଳା ମଣ୍ଡଳରେ ପ୍ରଭୁଙ୍କର ଅନନ୍ତ ଗାଦିରେ ପ୍ରଭୁ ଲୀଳା କରୁଥିବେ। ଭକ୍ତଜନମାନେ ଦେଖିକି ଖୁସି ହେବେ, ଅନନ୍ତ ରୂପକୁ ବହିବେ। ଅନନ୍ତ ମସ୍ତକେ ଉଡ଼ିବ ଛତା, ମସ୍ତ ମେଛ ସଂହାରଣ ମନେ ରଖିତା, ଶେଷ ଦେବ ନିଶ୍ଚୟ ଜଗ। ମହାପୁରୁଷ କହିଛନ୍ତି, କହିଲା ନିରାକାର ପୁର ନାଳି ପଡ଼ିଆରେ ନିଶ୍ଚୟ ଲୀଳା ହୋଇବ। କହିଲା ନିପାତ କରିବୁ ଛତ୍ର ଟେକାଇବୁ, ନାମଟି ଅନନ୍ତ ଦେବ। ସେ ନିପାତ କରିକି ଦୁଷ୍ଟମାନଙ୍କୁ ଛତ୍ର ଟେକାଇବେ। ସେଥିପାଇଁ କି ସେଇଦିନରୁ ସେ ଅନନ୍ତ ନାମକୁ ବହିବେ। ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷର ନାମ ବହି ବ୍ରହ୍ମ ବିରାଟ ଯନ୍ତ୍ରକୁ ଦେଖେଇକିରି ସେ ଜଗତକୁ ତୋଷ କରିବେ। ଅଣାକାର ମନ୍ତ୍ରକୁ ଦେଇକିରି ମହାପୁରୁଷ ସମସ୍ତଙ୍କୁ ଏପାଖୁ ସେପାଖୁ ଦି ପାଖରୁ ଦେଇକିରି ଜଗତକୁ ପରିଷ୍କାର କରିବେ, ପରିଚ୍ଛନ୍ନ କରିବେ। ଅଭିରାମ